ୱକଫ ବିଲ୍ ଉପରେ ଭୋଟିଂକୁ ନେଇ ଜାରି ରହିଛି ବିଜେଡିରେ ଘମାସାନ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଧର୍ମନିରପେକ୍ଷତା ଷ୍ଟାଣ୍ଡରୁ ହଟିନି ବିଜେଡି। କଂଗ୍ରେସ କହିଲା, ପଦାରେ ପଡ଼ିଛି ବିଜେଡି ବିଜେପି ଡିଲ୍। ବିଜେଡି ସାଂସଦଙ୍କ ଭିତରେ ସହମତି ନାହିଁ କହିଲା ବିଜେପି। ଓଡ଼ିଶାକୁ ଆଉ ଦୁଇଟି ରେଳ ପ୍ରକଳ୍ପ ଭେଟିଦେଲେ ମୋଦି ସରକାର। ଜାରପଡ଼ା ସମ୍ବଲପୁର ଏବଂ ଝାରସୁଗୁଡ଼ା ସାସୋନ ତୃତୀୟ ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତାଳଚେର, ଅନୁଗୋଳ, ସମ୍ବଲପୁର, ପାରାଦୀପକୁ ମିଳିବ ରେଳ ସଂଯୋଗ। ଅଧିକ ରେଳ ଚଳାଚଳ ହେଲେ ଓଡ଼ିଶାର ରାଜସ୍ୱ ବଢ଼ିବ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନ୍ୟୁଜ୍ 7 ପ୍ରଭାବ ଭତ୍ତା ପାଇବେ ଈଶ୍ୱର। ଢେଙ୍କାନାଳ ବାରୁଆଁ ପଞ୍ଚାୟତର ଈଶ୍ୱର ଭୋଇଙ୍କ ପରିବାର ପାଖରେ ପହଞ୍ଚିଲେ ସରପଞ୍ଚ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଭତ୍ତା ଓ ସରକାରୀ ଯୋଜନାରେ ସାମିଲ ପାଇଁ ଆରମ୍ଭ ହେଲା ଉଦ୍ୟମ। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଅବହେଳିତ ଏହି ପରିବାର, ତାହା ଦେଖାଇଥିଲା ନ୍ୟୁଜ୍ 7। ଯାତ୍ରା କଳି ତୁଟାଇବାକୁ ଏକାଠି ବସିଲେ ପାର୍ଟି ମାଲିକ। ଦୁର୍ବ୍ୟବହାର ଅଭିଯୋଗରେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍, ବର୍ଷେ ପାଇଁ ବାସନ୍ଦ ହେଲେ ପ୍ରତାପ ମହାନ୍ତି। ଆସନ୍ତା ଶୁକ୍ରବାର ଯାଏ ଝୁଲିଲା ପୀୟୁଷଙ୍କ ମାମଲା। ସେପଟେ ଯାତ୍ରା ମାଲିକ ସଂଘ ବିରୋଧରେ ବର୍ଷିଲେ ରାଜନନ୍ଦିନୀ ପାର୍ଟି ମାଲିକ। ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଆରେ ନାମ ଫଳକ ଅଭିଯାନ। ଭୁବନେଶ୍ୱରରେ ଅଭିଯାନର ଶୁଭାରମ୍ଭ କଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜ୍ୟବ୍ୟାପୀ ନାମଫଳକ ସଚେତନତା ପଦଯାତ୍ରା। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ସହ ହେବ ଜରିମାନା। ପୂର୍ବରୁ ମାସାଧିକ କାଳ କ୍ୟାମ୍ପେନ୍ ଚଳାଇଥିଲା ନ୍ୟୁଜ୍ 7। ଏବଂ ମ୍ୟାଚ୍ କଲାନି ଅଫିସ ନାଁ, ଆଟାଚ୍ ହୋଇପାରିଲାନି ସମ୍ପତ୍ତି, ଫେରିଗଲେ କୋର୍ଟ କର୍ମଚାରୀ। ଠିକାଦାରଙ୍କୁ ବିଲ୍ ଦେଇନଥିବାରୁ ବୁର୍ଲାସ୍ଥିତ ମହାନଦୀ ବେସିନ୍ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ଆସବାବପତ୍ର ସିଲ୍ ପାଇଁ ହୋଇଥିଲା କୋର୍ଟଙ୍କ ନିର୍ଦ୍ଦେଶ। ହେଲେ ଅର୍ଡରରେ ଅପର ମହାନଦୀ ଲେଖାଥିବାରୁ କାର୍ଯ୍ୟକାରୀ ହୋଇପାରିଲାନି ନିର୍ଦ୍ଦେଶ।